ଫ୍ରେଣ୍ଡସ୍, ଡେଉଁ ରାସ୍ତାରେ କେଉଁଭଳି, ଡେଉଁର ଗାଁରେ କେଉଁଭଳି ରାସ୍ତା ଦେଖନ୍ତୁ। ସେଇ ଯେ ହେଇଥିଲା କାହିଁ 15 ବର୍ଷ ଆଗରୁ। ଏବେ ତାପରେ ବିଜେଡ଼ି ଆସିଥିଲା, 5 ବର୍ଷ ରହିକି କିଛି କରିପାରିଲାନି। ଫିର୍ ବିଜେପି ଆସିଲା, ଯାହା ଗଲା ସେ ବିଜେଡ଼ି ଫର୍ମର ଯାହା ହେଲା, ବିଜେପି ବି ଚାଲିଗଲା। ଏବେ ବିଜେଡ଼ି ଆସିଛି ସରପଞ୍ଚ, ବିଜେପି ସରକାର ଆସିଛି, ବିଜେଡ଼ି ସରପଞ୍ଚ ଅଛି ଏବେ। କିନ୍ତୁ ଛୁଆମାନେ ଘରୁ ବାହାରି ହେଉନି। କେଉଁ ଭଳିଆ ରାସ୍ତା ଦେଖିପାରୁଛନ୍ତି ତ? ଦେଖନ୍ତୁ, ଆଗ ମୁଁ ଦେଖେଇବି। ମାନେ କାଦୁଅ ବାହାରିବା ପାଇଁ ପୁରା ଇଏ ହେଉଛି। ମାନେ ଘରକୁ ଗୋଟେ ରୋଗୀ ଫୁଗି ନେବାକୁ ପାଇଁ, ରୋଗୀ ଆଉ ଏକା ନେବା ପାଇଁ ବହୁତ କଷ୍ଟ। ବୁଝିପାରୁଛନ୍ତି ତ ସାଙ୍ଗମାନେ? ଖାଲି ଏ ପାର୍ଟିକି ଭୋଟ ଦିଅ, ସେ ପାର୍ଟିକି ଭୋଟ ଦିଅ, ଯେ ପାର୍ଟିକି ଭୋଟ ଦିଅ, ରାସ୍ତା ଗୋଟେ ତ କରିପାରୁଛନ୍ତି। ହଁ, ଏଇ ଏ ରାସ୍ତା କରିଥିଲା, ଏଇସବୁ କରିଥିଲେ, ୟାରିକି ଭୋଟ ଦିଆହେବ। 5 ବର୍ଷ, ଏଇ 4 ବର୍ଷ କିଛି ପୂରଣ ହେଲା, କିଛି କରିପାରିଲେନି। ଛି ଛି, ପୁରା ମାନେ ଘରୁ ବାହାରିତେ ଇଚ୍ଛା ନାହିଁ। ଦେଖୁଛନ୍ତି କି ଭଳିଆ ରାସ୍ତା ଦେଖନ୍ତୁ ସାଙ୍ଗମାନେ। କେଉଁ ଭଳିଆ ରାସ୍ତା! ହଁ, ମାନେ ଏରକମ ଆଉ କେ ଏରିଆର ରାସ୍ତା ଅଛି? ଦେଖିପାରୁଛନ୍ତି ସାଙ୍ଗମାନେ, ଆପଣଙ୍କ ଏରିଆରେ ଏଇଭଳିଆ ରାସ୍ତା ଅଛି? କମେଣ୍ଟରେ ନିହାତି କହିବେ। ମାନେ ଛୁଆମାନେ ସ୍କୁଲ ଯିବେ କେମିତି, ଟ୍ୟୁସନ୍ ଯିବେ କେମିତି, ମାନେ ଟିକେ ବୁଝିପାରୁଛନ୍ତି ତ? ଏରିଆର କିରକମ ଲୋକମାନେ ରହିପାରୁଛନ୍ତି, ମାନେ ଛୁଆମାନଙ୍କୁ କେମିତି ପାଠ ପଢ଼େଇବେ ଦେଖନ୍ତୁ। ନିଜେ ତ ଚାଲିପାରୁଛନ୍ତି, ଛୁଆମାନେ କିସ ଚାଲିବେ କୁହନ୍ତୁ ସାଙ୍ଗମାନେ? ଆମେ ନିଜେ ମାନେ ଚାଲିପାରୁନୁ, ଛୁଆମାନେ କେମିତି ଯିବେ କୁହନ୍ତୁ? ମାନେ ମେନ୍ ରାସ୍ତାକୁ ବାହାରିତେ କିଭଳି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।